ଦଶହରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଜି କିଛି କହିମି। ଯାଇଥିଲି ଦଶହରା ବୁଲି, ଦୁର୍ଗାଙ୍କୁ ଦେଖିଲି। ସେଠି ଦେଖିଲି ଜଣେ ଭାଉଜଙ୍କୁ, ତାଙ୍କ ସହିତ ତାଙ୍କ କୁନି ପୁଅଟିଏ ଥିଲା। ଭାଉଜଙ୍କୁ ପଚାରିଲି, "ପୁଅ ପଢ଼ିଲାଣି?" ଭାଉଜ କହିଲେ, "ହଁ ହଁ, କେତେ ପଢ଼ିଲାଣି, ତାକୁ 3 ବର୍ଷ ହେଲାଣି। ଘରେ ସିଏ ବହୁତ କିଛି ପଢୁଛି। ସ୍କୁଲରେ ନାଁ ଲେଖିଦେଇଛି ଯେ ଲକଡାଉନ ବୋଲି ଯାହା ସ୍କୁଲ ଖୋଲୁନି, ନହେଲେ ନାହିଁ ସ୍କୁଲ ଯାଆନ୍ତାନି।" ମୁଁ କିଛି କହିଲିନି, ଟିକେ ହସିଲି। କିନ୍ତୁ ଘରକୁ ଫେରିବା ବାଟରେ ଗୋଟେ କଥା ଭାରି ମନେ ପଡ଼ିଲା। କାହାଣୀଟି ଏପରି ଥିଲା। ଜଣେ ମର୍ଣ୍ଣିଂ ୱାକ୍ରେ ସବୁବେଳେ ଯାଆନ୍ତି। ସେଠି ସେ ସବୁବେଳେ କିଛି ବାଟ ଚାଲିଲା ପରେ ଗୋଟେ ଜାଗାରେ ପାର୍କରେ ବସିଯାଆନ୍ତି। ତ ଏମିତି ଦିନେ ବସିବା ସମୟରେ ଦିନେ ଦେଖିଲେ ଗୋଟିଏ ପ୍ୟୁପା ପ୍ରଜାପତି ତାର ପ୍ୟୁପା ଖୋଳ ଭିତରୁ ବାହାରିବାକୁ ବହୁତ ଚେଷ୍ଟା କରୁଛି। ସେ ଦେଖିଲେ, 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 ଅନେକ ସମୟ ଦେଖିବା ପରେ ସେ କହିଲେ, କେତେ କଷ୍ଟ ହେଉଛି ପ୍ରଜାପତିଟାକୁ। ସେ ଯାଇକି ସେ ପ୍ରଜାପତିର ଖୋଳପାଟାକୁ ଚିରିଦେଲେ। ପ୍ରଜାପତି ତ ବାହାରିକି ତଳେ ପଡ଼ିଗଲା, କିନ୍ତୁ ତା ପରିଣତି ଏଇଆ ହେଲା ଯେ ପ୍ରଜାପତି ଆଉ ଉଡ଼ି ପାରିଲାନି। ମୋର କହିବାର ଅର୍ଥ ଏଇଆ, ପ୍ରତ୍ୟେକ ଜିନିଷର ଗୋଟିଏ ସମୟ ଅଛି। ତାକୁ ଭଗବାନ ସେମିତି ଗଢ଼ିଥିଲେ। ସେ ସେମିତି ସେତିକି ଶକ୍ତି ଉପଯୋଗ କରି ଯେତେବେଳେ ବାହାରିଥାନ୍ତା, ହୁଏତ ତା ଡେଣାରେ ସେତିକି ବଳ ଆସିଯାଇଥାନ୍ତା ଉଡ଼ିବାକୁ। ଆଜି ଏ କଥା କହିବାର ଅର୍ଥ, ପ୍ୟାରେଣ୍ଟସ୍ ମାନେ କେତେ ତରତର ହେଉଛନ୍ତି। 2-3 ବର୍ଷର ଛୁଆ କ୍ଷୀର ଖାଇବା ଅବସ୍ଥାରେ ପିଲାକୁ ସ୍କୁଲରେ ଛାଡ଼ିଦେଇ ନିଜେ ନିଶ୍ଚିନ୍ତ ହେବାକୁ ଚାହୁଁଛନ୍ତି। 2 ବର୍ଷରୁ ମାଟି କଣ୍ଢେଇ ଖେଳଣା ବଦଳରେ ବହି ଆଣିକି ତା ପାଖରେ ଗଦେଇ ଦେଉଛନ୍ତି, କଲର୍ ଆଣିକି ଗଦେଇ ଦେଉଛନ୍ତି। ଠିକ୍ ଅଛି, କିନ୍ତୁ ତାଙ୍କ ବାତ୍ସଲ୍ୟ କେଉଁଠି ହଜିଯାଉଛି, କେବେ ଆମେ ଭାବିଛେ କି? ଆଶା ତୁମ ସମସ୍ତଙ୍କୁ ଏ କଥାଟି ଭଲ ଲାଗିଥିବ। ଧନ୍ୟବାଦ।